ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ପାଳନ। ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ବ୍ଲକ ସମେତ ବିଭିନ୍ନ ସ୍ଥାନରେ ହଜରତ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହୋଇଯାଇଛି। କୃଷ୍ଣାନନ୍ଦପୁର ପଞ୍ଚାୟତ ବାଲୁବିଶି ତାଜୁସ ସରିଆ କମିଟି, ଜଗତସିଂହପୁରର ଲାଲାସାହି, ଦେଉଳି ଗ୍ରାମେଶ୍ୱର, 10 ନମ୍ବର, ଯଶବନ୍ତପୁର ସମେତ ବିଭିନ୍ନ ସ୍ଥାନରେ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିବା ସହିତ ଭାଇଚାରା ହୋଇ ସମାଜରେ ଚଳିବା ପାଇଁ ଆହ୍ୱାନ ଦେଇଥିଲେ। ବାଲୁବିଶି ସୁନି ଜମାତର ସମସ୍ତ ସଦସ୍ୟ ଏକାଠି ହୋଇ ରାଜା ମସଜିଦ ପାଇକାକୂଳଠାରେ ଧର୍ମ ଚର୍ଚ୍ଚା କରିଥିଲେ। ଏଥିରେ ମୌଲାନ ଗୋଲାମ ମହମ୍ମଦ, ମୌଲାନ ଅବଦୁଲ ଆଜିଜ, ମୌଲାନ ଫେଜାନ ଆରସି, ମୌଲାନ ଭଦ୍ରୁକ କାଦିରଙ୍କ ସମେତ ତାଜୁରା ସରିଆ କମିଟିର ସଦସ୍ୟମାନେ, କର୍ମକର୍ତ୍ତା ଯୋଗ ଦେଇଥିଲେ। ଜଗତସିଂହପୁରର ମୌଲାନା ସରିଫ ତୈଗି, ମୌଲାନା ଇରସାଦ ନଇମ, ମୌଲାନା ସମି ଅଖ୍ତର, ଶେଖ ଜାହିର ଉଦ୍ଦିନ, ଶେଖ ଜାବିର, ଶେଖ ଲିୟକାତ ଖାଁ, ଶେଖ ଉଲାଉଦ୍ଦିନ, ଶେଖ ମନସଫ ଅଲ୍ଲୀ, ସଦିକ ମହମ୍ମଦ, ତାରିକ ଶାହଙ୍କ ସମେତ ସୁନି ସମ୍ପ୍ରଦାୟର ଭାଇ ଭଉଣୀମାନେ ସାମିଲ ହୋଇଥିଲେ।
मोहम्मद का जन्मदिन है।
जी, तो इस दिन में हर साल ये मनाते हैं या इस जी, तो कैसे मनाते हैं?
मनाते हैं।
मोहम्मद की जन्मदिन जो है, कैसे पालन कर रहे हैं?
खुशी से आनंद करके गाना गीत गाते हैं।
ହଁ, ମହମ୍ମଦର ଜନ୍ମଦିନ ଆଜି ରବିଉଲ ଅୱଲର 12 ତାରିଖ। ସେ ପ୍ରତିବର୍ଷ ଆମର ମହମ୍ମଦର ଜନ୍ମଦିନ ହୁଏ। ପୁରା ପୃଥିବୀ ସାରା ମହମ୍ମଦର ଜନ୍ମଦିନ ମନାଉଛନ୍ତି, ଜୁଲୁସ ବାହାରୁଛନ୍ତି। ତାଙ୍କ ପାଇଁ କୋରାନ କିତାବ ପର୍ବ ବହୁତ କିଛି ତାଙ୍କ ପାଇଁ କରାଯାଉଛି। ସେ ଆମର ବଡ଼ ପଣ୍ଡିତ, ବଡ଼ ଗୁରୁ ଅଛନ୍ତି, ତାଙ୍କ ପାଇଁ ଏସବୁ କରାଯାଉଛି। ତା ସାଙ୍ଗରେ ଆମର ଯେଉଁ ଲକଡାଉନ କରୋନା ବିଷୟରେ ଆମର ପ୍ରାର୍ଥନା କରୁଛୁ, ଆମ ତାଙ୍କ ପାଇଁ ତା ପାଇଁ ଦୁଆ ଦରୁଦ କରୁଅଛୁ। ସେଥିପାଇଁ ଆମର ମହମ୍ମଦର ଜନ୍ମଦିନ କରାଯାଉଛି। ଆଉ ସମସ୍ତେ ଆମର ଗାଁବାସୀ ଆଉ କରୋନା ଯୋଗୁଁ ଆମେ ତ ବାହାର ଯାଇପାରୁନାହିଁ, କିନ୍ତୁ ଆମ ସାହିର ବାଲା ସମସ୍ତେ ମିଳିମିଶିକି ମହମ୍ମଦର ଜନ୍ମ ଉତ୍ସବ ପାଇଁ ଆମେ ଏକାଠି ହେଇ ତାଙ୍କର ଉତ୍ସବ ମନାଉଛନ୍ତି ଆମେ।
ଜଗତସିଂହପୁରରୁ ଶେଖ ରିଆଜନ ଉଦ୍ଦିନଙ୍କ ରିପୋର୍ଟ, newsoneodia.in।